ଆପଣ କ'ଣ ଏଇ ପ୍ରଡ଼କ୍ଟଟାକୁ ନେଇ ସାରିଲେଣି କି? ବୋଟ୍ର ଏଇ ମଡ଼େଲଟାକୁ, ଇୟରବଡ଼ ମଡ଼େଲଟାକୁ ନେଇଗଲେଣି କି ନା କିଣିବେ ବୋଲି ଚିନ୍ତା କରିଛନ୍ତି? ଯଦି ଚିନ୍ତା କରିଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ତାପରେ ଆପଣ ଚିନ୍ତା କରିବେ ଯେ ଆକୁ ନେବେ ନା ନ ନେବେ। ଆପଣଙ୍କର ଡିସିସନ୍ ଏଇ ଭିଡ଼ିଓ ଦେଖି ସାରିଲା ପରେ ହିଁ ନେବେ। ତେଣୁ ପ୍ଲିଜ୍ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ତାପରେ ଡିସିସନ୍ ନେବେ। ଠିକ୍ ଅଛି? ତେଣୁ ଚାଲ ଭିଡ଼ିଓକୁ ଯିବା। ଜୟ ଜଗନ୍ନାଥ ସ୍ୱାମୀ। ହ୍ୟାଲୋ ମୋର ଓଡ଼ିଆ ଦର୍ଶକମାନେ, ମୁଁ ଏଲ୍ ଏଲ୍, ମୋର ଚ୍ୟାନେଲ୍ ଟୁଇସ୍ ଟୁ ଟେକ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି। ତେଣୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଆପଣଙ୍କ ସାମ୍ନାରେ ଗୋଟେ ପ୍ରଡ଼କ୍ଟ ମୁଁ ରଖିଛି ଆଉ ଆପଣ ବି ଜାଣିପାରୁଥିବେ, ଭେରି ପପୁଲାର ମଡ଼େଲ, କହିବାର ଆର କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଏ ବୋଟ୍ର ଗୋଟେ ନୂଆ ମଡ଼େଲ, ବୋଟ୍ ଏୟାରଡପ୍ସ 458। ଏହାର କମ୍ପ୍ଲିଟ୍ ରିଭ୍ୟୁ ପାର୍ଟ 1, ପାର୍ଟ 2 କରିକିରି ଦୁଇଟା ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି। ତେଣୁ ରିଭ୍ୟୁଟାକୁ ଆପଣ ଦେଖି ନିଅନ୍ତୁ। ଏଠି ରିଭ୍ୟୁ କରିବାର ନାହିଁ, ଏଟା ଗୋଟେ ଛୋଟ ଭିଡ଼ିଓ, କେବଳ ଆର କ'ଣ କ'ଣ ଇସ୍ୟୁଜ୍ ଆସିଲାଣି ସେଇଟା ଜଣାଇବି। ତେଣୁ ରିଭ୍ୟୁ ଠାରୁ ଇଏ ଇମ୍ପୋର୍ଟାଣ୍ଟ ହେବ ନିହାତି ଏ ଭିଡ଼ିଓଟା। ତେଣୁ ଏ ଭିଡ଼ିଓଟା ପ୍ଲିଜ୍ କମ୍ପ୍ଲିଟଲି ଦେଖିବେ ଆଉ ଏଟାକୁ ସେୟାର ଜରୁର କରିନେବେ, କାରଣ ବହୁତ ଲୋକଙ୍କ ପାଖକୁ ଏଇଟା ପହଞ୍ଚିବା ଦରକାର। ଠିକ୍ ଅଛି? ତେଣୁ ଏଇ ଯେଉଁ ପ୍ରଡ଼କ୍ଟଟା ବୋଟ୍ର, ମୁଁ କହିବାକୁ ଗଲେ ବହୁତ କିଛି ପୁରୁଣା ପୁରୁଣା ମଡ଼େଲ ୟୁଜ୍ କରିଛି, ବହୁତ ମୋତେ ଭଲ ବି ଲାଗେ, କାରଣ ବଜେଟରେ ବୋଟ୍ ଟିକେ କ୍ୱାଲିଟି ଦିଏ ବୋଲି ମୋତେ ଫିଲ୍ ହୁଏ, ନିଜେ ଏକ୍ସପିରିଏନ୍ସରୁ କହୁଛି। ତେଣୁ ବହୁତ ମଡ଼େଲ ମୁଁ ଅଲରେଡ଼ି ୟୁଜ୍ କରୁଛି ଏବଂ କରିଛି। ତେଣୁ ଏଇଟା ତାଙ୍କର ହେଉଛି ଲାଟେଷ୍ଟ ମଡ଼େଲ। ଆଉ ବୋଟ୍ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏତିକି କହିବି ଯେ ବୋଟ୍ ବଜେଟ୍ ରେଞ୍ଜରେ ଆମ ଇଣ୍ଡିଆରେ ବେଷ୍ଟ। ତେଣୁ ୟାଙ୍କର ଯେଉଁଗୁଡ଼ା କିଛି ସ୍ପେସିଫିକ୍ ମଡ଼େଲ ଆସୁଛି, ଇୟରବଡ଼ ହଉ, ହେଡ଼ଫୋନ୍ ହଉ, ସେଗୁଡ଼ାକ ବହୁତ ଅଧିକା ସେଲିଂ ହୁଏ। ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ବଜେଟ୍ ବ୍ରାଣ୍ଡ ଅଛି, ବହୁତ ଗୁଡ଼ିଏ, କିନ୍ତୁ ସବୁ ବ୍ରାଣ୍ଡର ଯେତେ ପ୍ରଡ଼କ୍ଟ ସେଲିଂ ହୁଏ ସବୁ ମିଶେଇ ଦେଲେ ବି ବୋଟ୍ର ପାଖାପାଖି ସେମାନେ ହେଇପାରିବେନି। ତେଣୁ ବୋଟ୍ଟା ଏତେ ପପୁଲାର। ଏଇ ଯେଉଁ ମଡ଼େଲଟା ଆପଣ ଦେଖୁଛନ୍ତି, ଏଇଟା ରିସେଣ୍ଟଲି ଲଞ୍ଚ ହେଇଛି କିଛି ମାସ ଭିତରେ, ଏଇ 2-3 ମାସ ହେଇନଥିବ ବି ସେ ଲଞ୍ଚ ହେଇଛି। ଆଉ ଏଇଟା ଗୋଟେ ବହୁତ ଭଲ ଭଲ ଫିଚର ଥାଇକି, ବଜେଟ୍ ମଡ଼େଲରେ ଗୋଟେ ବଢ଼ିଆ ଫିଚର ଥାଇକି ହେଇଛି। ଆର ରିଭ୍ୟୁ ଦେଖିପାରିବେ ଆପଣ ଯାଇକି। କିନ୍ତୁ ତେଣୁ ଯେହେତୁ ଏଇଟା ଭଲ ପ୍ରଡ଼କ୍ଟ, ତେଣୁ ମୁଁ ଏଇ ପ୍ରଡ଼କ୍ଟଟାକୁ କିଣିଥିଲି। ହେଲା ଲାଷ୍ଟ 20-21 ଦିନ ଏଇ ଭିତରେ, ମାନେ ଏକ୍ଜାକ୍ଟଲି କହିପାରୁନି, 20 ଦିନ ଭିତରେ ମୁଁ ୟୁଜ୍ କରିଛି। ଏଇ 20 ଦିନ ଭିତରେ କ'ଣ କ'ଣ ଇସ୍ୟୁ ମୁଁ ଫେସ୍ କଲି, ଛୋଟ ମୋଟ ଇସ୍ୟୁ ହେଇଥିଲେ ତ କିଛି ନଥା, ମାନେ ପ୍ରୋବ୍ଲେମ୍ ହେଇନଥାନ୍ତା। କିଛି କିଛି ଇସ୍ୟୁ ଅଛି, ସେଇଭଳିଆ ଇସ୍ୟୁ ଗୁଡ଼ା ମୁଁ ଫେସ୍ କଲି ବୋଲି ମୁଁ କହିଲି ଗୋଟେ ଭିଡ଼ିଓ ନିହାତି ତିଆରି କରିବାକୁ ପଡ଼ିବ। ତେଣୁ ଏଇ ଭିଡ଼ିଓରେ ଆମେ ସେଇଟା ଡିସ୍କସ୍ କରିବା, କ'ଣ କ'ଣ ମୁଁ ଇସ୍ୟୁ ଫେସ୍ କରିଛି ଏଇ କିଛି ଦିନ ଭିତରେ। ଠିକ୍ ଅଛି? ତେଣୁ ଯେମିତି ମୁଁ କହେ, ଏଇ ଭିଡ଼ିଓଟା ଟିକେ ବି ଲମ୍ବା ହେଇପାରେ, କାରଣ ଏଥିରେ ବହୁତ ଗୁଡ଼ାଏ ଇସ୍ୟୁ ମୁଁ ଫେସ୍ କରୁଛି। ଇସ୍ୟୁ ଗୁଡ଼ାକୁ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ ନ କରିକି କହିଲେ କିଛି ଫାଇଦା ନାହିଁ। ତେଣୁ ପ୍ରତ୍ୟେକ ଇସ୍ୟୁକୁ ଆମେ ଡେସ୍କ୍ରାଇବ୍ କରିକି ଯିବା, ଗୋଟି ଗୋଟି କରି ଯେମିତି ଯିବା କଥା ସେମିତି ଯିବା। ତେଣୁ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିଦେବେ ଆପଣ, ଆପଣଙ୍କର ନିହାତି 100% ବେନିଫିଟ୍ ମିଳିବ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଏଇ ପ୍ରଡ଼କ୍ଟ ଆପଣ ଆଜି ନ ନିଅନ୍ତୁ, ଭବିଷ୍ୟତରେ ଯେବେ ବି ନେବେ, ଆପଣଙ୍କର କେତେ କାମରେ ଆସିବ, ଯେ ଆଟଲିଷ୍ଟ କିଛି କେଉଁ କେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୋର ରଖେଇବ ଏଇ ପ୍ରଡ଼କ୍ଟ, ଆପଣ ଆଗରୁ ଜାଣିଥିବେ। ତେଣୁ ବହୁତ କାମର ଭିଡ଼ିଓ ଇଏ, ଫୁଲ୍ ଦେଖନ୍ତୁ। ଗୋଟି ଗୋଟି କରି ଆମେ ଯିବା। ପ୍ରଥମ ପ୍ରୋବ୍ଲେମ୍ ଏଇ ଦେଖନ୍ତୁ, ଏଠି କିଛି ଲଗେଇଥିଲା ଭଳିଆ ଆପଣଙ୍କୁ ଲାଗୁଥିବ। ଇଏ ହେଉଛି ଫେଭିକ୍ୱିକ୍। ଫେଭିକ୍ୱିକ୍ କ'ଣ ପାଇଁ ଲଗେଇଲି? କାରଣ ଏଇଟା ଫାଟି ଯାଇଛି, ଏଠୁ କ୍ରାକ୍ ହେଇଯାଇଛି। ତେଣୁ ଆପଣ ସମସ୍ତେ କହୁଥିବେ, ୟାର ତୁ ଉଚ୍ଚା ଜାଗାରୁ ପକେଇ ଦେଇଥିବୁ କିମ୍ବା ଆ ଉପରେ କୌଣସି ବଡ଼ ଜିନିଷ, ହେଭି ଜିନିଷ ପଡ଼ିଯାଇଥିବ, ତେଣୁ ଭାଙ୍ଗି ଯାଇଛି। ଶୁଣନ୍ତୁ ଆଗ କ'ଣ ହେଲା। ଦେଖନ୍ତୁ, ଇଏ ଯେଉଁ ମଡ଼େଲଟା ମୁଁ କହିଛି, ବୋଟ୍ ଏୟାରଡପ୍ 458, ଏ ମଡ଼େଲର ଅଡ଼ିଓ କ୍ୱାଲିଟିଟା ମୋତେ ଟିକେ ଭଲ ଲାଗୁଛି। ମାନେ କେଉଁଥିପାଇଁ? ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛି ସେଇଥିପାଇଁ। ଏ ଭିଡ଼ିଓ ଏଡ଼ିଟିଂ ପାଇଁ ଏଇ ପ୍ରଡ଼କ୍ଟଟା କାହିଁକି ଭଲ, ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ଯାଇକି ଦେଖିନିଅ ଯେ ଭିଡ଼ିଓ ଏଡ଼ିଟିଂ ପାଇଁ ଏଇ ପ୍ରଡ଼କ୍ଟଟାକୁ କାହିଁ ମୁଁ ବାଛିଲି। ବଜେଟରେ ଆପଣଙ୍କୁ ବଢ଼ିଆ ପ୍ରଡ଼କ୍ଟ ମିଳିଯିବ, ଦେଖିନିଅ ସେ ପ୍ରଡ଼କ୍ଟକୁ। ତେଣୁ ମୁଁ ଆକୁ କ'ଣ କରେ, ଘରେ ହିଁ ବ୍ୟବହାର କରେ, ବାହାରକୁ ନିଏ ନାହିଁ। ତେଣୁ ଇଏ ସବୁବେଳେ ଟେବୁଲ ଉପରେ ଥାଏ, ତେଣୁ ବାହାରକୁ ନେଇନି ମାନେ ଆଉ ଏମିତି ଜୋରରେ ପଡ଼ିବା, କୋଉଠି ଭାଙ୍ଗିବା, ଏମିତି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ କ'ଣ ହେଇଛି, ଦିନେ ମୁଁ ଆକୁ କ'ଣ କରିଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ମୁଁ, ଗୋଟେ ପ୍ଲାଷ୍ଟିକ ଯେଉଁ ଚେୟାର ଆପଣ ଦେଖିଛନ୍ତି, ତାର ହାଇଟ୍ କେତେ ଥିବ? ବସିବା ହାଇଟ୍ଟା 1.5 ଫିଟ୍ ଭିତରେ ଥିବ। ମୁଁ ସେଥିରେ ବସିଛି ହାଫ୍ ପ୍ୟାଣ୍ଟରେ, ଭୁଲ ଗଲତିରେ ହଉ କି ଯେମିତି ହଉ ଏଟାକୁ ରଖିଦେଇଛି। ଜାଣି ପକେଟରେ କେମିତି ରଖିଲି ମୁଁ ଜାଣିନି, ମୁଁ ତ ଟେବୁଲ ଉପରେ ଥାଏ, କେ ଜାଣି ପକେଟରେ ରଖିଦେଇଛି ସେଦିନ। ତାପରେ କ'ଣ ହେଇଛି, ପକେଟରୁ କିଛି ବାହାର କଲା ବେଳକୁ ଇଏ ପଡ଼ିଗଲା। ପଡ଼ିଗଲା ପରେ ମୁଁ ଉଠେଇକି ପୁଣି ରଖିଦେଲି। ମୁଁ ଆଉ ଏତେ ହେତା କରିନି, କାରଣ ବୋଟ୍ର ପ୍ରଡ଼କ୍ଟ ଏତେ ମୁଁ ୟୁଜ୍ କରୁଛି, ମୁଁ ଏକ୍ସପେକ୍ଟ କରିନି ଯେ ଭାଙ୍ଗିଥିବ, କାରଣ ବୋଟ୍ ପ୍ରଡ଼କ୍ଟ ଟିକେ ଭଲ ଥାଏ। ତେଣୁ ବର୍ତ୍ତମାନ ମୁଁ କ'ଣ କଲି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେବେଳେ ମୋ ନଜର ଆସିଲା, ଦେଖିଲି ଯେ ଏଠି ଦୁଇଟା ବଡ଼ ବଡ଼ ପୁରା କ୍ରାକ୍, ପୁରା ଏଠୁ ଏପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇଛି, ଏଠୁ ପୁଣି ଏ ଯେଉଁ ସୁଇଚ୍ ଅଛି ସେ ପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇଛି। ମୁଁ ତେଣୁ ଅଠା ଟିକେ ଲଗେଇଦେଲି, କାରଣ ଯଦି ବାଇଚାନ୍ସ ଆଗକୁ ସ୍ପ୍ରେଡ୍ ହେଇଯିବ, ତେଣୁ ଲଗେଇଦେଲି। ମୁଁ ବିଶ୍ୱାସ କରିପାରିଲିନି, ଆରେ କ'ଣ ବୋଟ୍ର ଏତିକିରୁ ପଡ଼ିଲା, ପୁଣି 1.5 ଫିଟ୍ ହାଇଟ୍ରୁ ପଡ଼ିଛି, କେଉଁ ଉଚ୍ଚାରୁ ପଡ଼ିନି, 1.5 ଫିଟ୍ ହାଇଟ୍ରୁ ପଡ଼ିଲା, ଇଏ କ'ଣ ମାଟିରେ ତିଆରି କରିଛନ୍ତି କି ଆଉ? ମାନେ ମୋତେ ଭାରି ଖରାପ ଲାଗିଲା, କାରଣ ବୋଟ୍ର ଭଲ ଏକ୍ସପିରିଏନ୍ସ ମୋ ପାଖରେ ଅଛି, ଏତେ ଖରାପ କାହିଁକି ହେଲା? ଏତିକି ଉଚ୍ଚାରୁ ପଡ଼ିଲା ଆଉ ଭାଙ୍ଗିଗଲା, ମୋତେ ଭାରି ଖରାପ ଲାଗିଲା। ସତ କହୁଛି, ଏତିକି ଦିନ ୟୁଜ୍ ଭିତରେ ମୋର ଭାଙ୍ଗିଗଲା। ତେଣୁ ମୁଁ ଗୋଟେ ରିକ୍ୱେଷ୍ଟ ବି କରିବି ଯେ ଯେଉଁ ବଜେଟ୍ ମଡ଼େଲ ହଉ, କିମ୍ବା ଯାହା ହଉ, କାରଣ ଏଇ ପ୍ରଡ଼କ୍ଟ ଆପଣ ତିଆରି କରୁଛନ୍ତି, ଆକୁ ଆମେ ପକେଟରେ ନେବା, ଆକୁ କାନରେ ଭର୍ତ୍ତି କରିବା। ତେଣୁ ଯଦି କାନରୁ ଇଏ ବି ପଡ଼ିଗଲା, ଥରେ ଫାଳେ ପଡ଼ିଗଲା, ପଡ଼ିବ ତ ଚାନ୍ସ ଅଛି, ପଡ଼ିବାର ଚାନ୍ସ ମାକ୍ସିମମ୍ ଅଛି, କିମ୍ବା ଇଏ ପକେଟରୁ ବାହାରିକିରି ପଡ଼ିଗଲା, ଚାନ୍ସ ଅଛି ନା, କାରଣ ପଡ଼ିଯିବ କେତେବେଳେ କିଛି କହିହେବନି। ସ୍ମାର୍ଟଫୋନ୍ ବି ପଡ଼ୁଛି, ଇଏ ବି ପଡ଼ିଯିବ। ତେଣୁ ଆଟଲିଷ୍ଟ ଏଇ ଯେଉଁ ପ୍ଲାଷ୍ଟିକ୍ ଏମାନେ ୟୁଜ୍ କରୁଛନ୍ତି, ଟିକେ କ୍ୱାଲିଟି ପ୍ଲାଷ୍ଟିକ୍ ୟୁଜ୍ କରିବା ଦରକାର ଯେ ଥରେ ଫାଳେ କି କିଛି ଦିନ ପଡ଼ିଲା ପରେ ବି ଏ ବ୍ରେକ୍ ନ ହୁଏନି। ବ୍ରେକ୍ ପତା ନାହିଁ ଇଏ କେମିତି ବ୍ରେକ୍ ହେଇଗଲା, ବହୁତ ବଡ଼ ପ୍ରୋବ୍ଲେମ୍। ତେଣୁ କିଛି ଆପଣଙ୍କୁ ଭଲ କଥା କହିଲି କି, କମେଣ୍ଟ କରି ଜଣାନ୍ତୁ। ଦ୍ୱିତୀୟ ପ୍ରୋବ୍ଲେମ୍ ମୁଁ କ'ଣ ଫେସ୍ କଲି? Charging problem. Charging problem ମାନେ ମୋର ଏଇ ଲେଫ୍ଟ ଇୟରବଡ଼ଟା ଭଲସେ ଚାର୍ଜ ନେଉନାହିଁ। କ'ଣ ହେଇଛି, ଦିନେ ରାତି ସାରା ଇଏ ଇୟରବଡ଼ ମୁଁ ଆକୁ ଚାର୍ଜିଂରେ ଡାଲ ପକାଇ ଦେଇଥିଲି, ଚାର୍ଜିଂ କେସ୍ରେ ଭର୍ତ୍ତି କରି। ଚାର୍ଜିଂ କେସ୍ରେ ବି ଭଲ ଚାର୍ଜ ଫୁଲ୍ ଥିଲା। ତେଣୁ ରାତି ସାରା ଅଛି, ତେଣୁ ଫୁଲ୍ ଚାର୍ଜ ହେଇଯିବା ଦରକାର। ସକାଳୁ ମୁଁ ୟୁଜ୍ କରୁଛି। ମୁଁ କ'ଣ କଲି, ୟୁଜ୍ କରୁଛି, 7-8 ମିନିଟ୍, 10 ମିନିଟ୍ ଭିତରେ ଏ ଲେଫ୍ଟ ସାଇଡ଼୍ ଇୟରବଡ଼ଟା ବନ୍ଦ ହେଇଗଲା। ମୁଁ କହିଲି, ଆରେ, ଏଥିରେ କ'ଣ ବୋଧେ ପ୍ରୋବ୍ଲେମ୍ ଆସିଯାଇଥିବ, ଆଉ କ'ଣ କେମିତି କ'ଣ ପ୍ରୋବ୍ଲେମ୍ ଆସିଲା, ବନ୍ଦ ହେଇଗଲା? 8-10 ଦିନ, 15 ଦିନ ଭିତରେ ହେଇଥିବ, ପ୍ରଡ଼କ୍ଟ ମୁଁ କିଣିଥିଲି, ଏତେ ପ୍ରୋବ୍ଲେମ୍ କ'ଣ ଆସିଗଲା ଏତେ ଜଲ୍ଦି? ତାପରେ ମୁଁ ଯେତେବେଳେ ଚେକ୍ କଲି ଯେ ଏ ଲେଫ୍ଟ ଇୟରରେ ବ୍ୟାଟେରୀ ଜିରୋ ହେଇଯାଇଛି। ଗୋଟେ ଏଥିରେ ଭଲ କଥା ଆପଣଙ୍କୁ କହିବି, ଏଇ ପ୍ରଡ଼କ୍ଟର ଗୋଟେ ଭଲ କଥା ମୁଁ ଦେଖିଲି, ଇଏ ଗୋଟେ ବଜେଟ୍ ପ୍ରଡ଼କ୍ଟ ହେଲେ ବି ଯେତେବେଳେ ଆପଣ ଆକୁ ସ୍ମାର୍ଟଫୋନ୍ ସହିତ କନେକ୍ଟ କରିବେ ନା, ସ୍ମାର୍ଟଫୋନ୍ର ଯେଉଁ ବ୍ଲୁଟୁଥ୍ ଆପଣଙ୍କର ମେନୁରେ ଆନା ଆସିବ ବୋଟ୍ ଏୟାରଡପ୍ 458, ତା ତଳେ ବ୍ୟାଟେରୀ ଷ୍ଟାଟସ୍ ଦେଖାଏ, ସବୁ ଇୟରବଡ଼ ଦେଖାଏ। କିନ୍ତୁ ଏଇ ଇୟରବଡ଼ ସ୍ପେଶାଲ ଇଏ କ'ଣ ଦେଖାଉଛି? ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଅଲଗା ଅଲଗା କରିକି ଦେଖାଉଛି। କିନ୍ତୁ ଅଦର ଯେତେ ବଜେଟ୍ ମଡ଼େଲ ଆପଣ ଗଲେ ନା, ସେ ଗୋଟାଏ ବ୍ୟାଟେରୀ ଷ୍ଟାଟସ୍ ଦେଖାଇବ, ଗୋଟେ, ଲେଫ୍ଟ ରାଇଟ୍ ଅଲଗା ଦେଖେଇବନି। କିନ୍ତୁ ଏଥିରେ ଅଲଗା ଦେଖାଉଛି। ଏଇଟା ଗୋଟେ ଭଲ ଜିନିଷ। ଏଇଟା ଭଲ ଜିନିଷ ହେଲେ ଇଏ ତ ବ୍ୟାଟେରୀ ଚାର୍ଜ ଏମିତି ପ୍ରୋବ୍ଲେମ୍ ଦେଖେଇଲା, ମୁଁ କରିବି କ'ଣ? ମୁଁ ପୁଣି କ'ଣ କଲି ଯେ ଲେଫ୍ଟ ଇୟରବଡ଼ଟାକୁ କେବଳ ଚାର୍ଜିଂ କେସ୍ରେ ଭର୍ତ୍ତି କରିଦେଲି ଆଉ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେଲି, ଚାର୍ଜ ହେଉଥାଉ ସେ। ଗୋଟେ ଘଣ୍ଟା ପରେ ଯେତେବେଳେ ଦେଖେ, ପୁଣି ସେଇ 7-8% ଚାର୍ଜ ହେଇଛି। ଆରେ, ଇଏ କ'ଣ ହେଲା? କ'ଣ ଖରାପ ହେଇଗଲା କି? ତାପରେ ମୁଁ ରିସେଟ୍ କଲି। ଭାଇ, ରିସେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ନା ଆପଣଙ୍କର ରିସେଟ୍ କଲେ ଭଲ ହେଇଯିବ, ଠିକ୍ ହେଇଯିବ। ତେଣୁ ପ୍ଲିଜ୍ ରିସେଟ୍ କେମିତି କରିବେ, ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ଯାଇକି ଦେଖନ୍ତୁ। ରିସେଟ୍ କରିବା ଜାଣିବାଟା ବହୁତ ଜରୁରୀ, ଯାଇକି ଜରୁର ଦେଖି ନିଅନ୍ତୁ। ତେଣୁ ରିସେଟ୍ କଲା ପରେ ବି ଠିକ୍ରେ ପ୍ରୋବ୍ଲେମ୍ ସଲ୍ଭ ହେଲାନି। ତାପରେ ଏମିତି ବହୁତ ଇଏ କଲା ପରେ ମୁଁ କ'ଣ କଲି, ମୋର ଚିନ୍ତା ଆସିଲା, ଏଇଠି ଯେଉଁ ଆପଣ ଦେଖୁନାହାନ୍ତି ଟିକେ ଗୋଲ୍ଡେନ୍ କଲର୍ ଯେଉଁ ରହୁଛି ଦୁଇଟା ପିନ୍, ଆଉ ଏଇଠି ବି ସେଇଟା ପିନ୍ ରହୁଛି, ହେଲା। ଇଏ ଯେତେବେଳେ ଆପଣ ରଖିବେ, ତା ସହିତ କନେକ୍ଟେଡ଼ ହେବ ଆଉ ଚାର୍ଜିଂ ହେବ। ତେଣୁ ମୋତେ ଲାଗିଲା ଏଇଟା କ'ଣ ଅପରିଷ୍କାର ହେଇଥିବ ବୋଧେ। ତେଣୁ ମୁଁ ଆକୁ ଭଲସେ ପୁରା ସଫା କଲି, କ୍ଲଥ୍, ମାଇକ୍ରୋ ଫାଇବର କ୍ଲଥ୍ ନେଇକି, ସଫ୍ଟ କ୍ଲଥ୍ ନେଇକି ସଫା କଲି ଆଉ ଏ ଭିତର ପିନ୍ ବି ସଫା କଲି। ତାପରେ ରିସେଟ୍ ଫିସେଟ୍ କଲା ପରେ ଇଏ ଠିକ୍ରେ ପୁଣି କାମ କରିବା ଆରମ୍ଭ କଲା। ତେଣୁ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଏଇ ଜିନିଷ ଗୁଡ଼ାକୁ ସଫା ରଖନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଦୁଇଟା ପ୍ରୋବ୍ଲେମ୍ ଦେଖିଲେ, ଆମେ ଯିବା ପ୍ରୋବ୍ଲେମ୍ ନମ୍ବର 3କୁ। ପ୍ରୋବ୍ଲେମ୍ ନମ୍ବର 3 ହେଉଛି ଯେତେବେଳେ ଆପଣ ରିସେଟ୍ କରିସାରିବେ, ରିସେଟ୍ କେମିତି ହେବ ଭିଡ଼ିଓ ଅଛି, ଦେଖିନେବ, ଜାଣିବା ଜରୁରୀ। ତେଣୁ ରିସେଟ୍ କରିସାରିଲେ ୟାକୁ ପୁଣି ଥରେ ଯେତେବେଳେ ଆପଣ ୟୁଜ୍ ପୁଣି କରିବେ ନା, ଯେତେବେଳେ ସ୍ମାର୍ଟଫୋନ୍ ହଉ, ଯାହା ସହିତ ହଉ, ଯେଉଁ ୟୁଜ୍ କରିବେ, ତାକୁ ଆପଣଙ୍କୁ ପୁଣି ଥରେ ସେ ଯେଉଁ ପେୟାରିଂ ପ୍ରୋସେସ୍ ଗୋଟେ ଥାଏ, ଆପଣ ଜାଣିଥିବେ, ନୂଆ ଇୟରବଡ଼ ଆଣିଲା ପରେ ଯେଉଁ ପେୟାରିଂ କରିବାକୁ ପଡ଼େ, ସେ ପେୟାରିଂ ପ୍ରୋସେସଟା ଆପଣଙ୍କୁ ପୁଣି ଥରେ କରିବାକୁ ପଡ଼ିବ। ରିସେଟ୍ ହେଇସାରିଲେ ପୁଣି ଥରେ ନୂଆ ପେୟାରିଂ କରିବାକୁ ପଡ଼େ, ଠିକ୍ ଅଛି। ଯେତେବେଳେ ଆପଣ ପେୟାରିଂ କରିବେ ନା, ଏ ପ୍ରଡ଼କ୍ଟଟା ଆପଣଙ୍କର ସେ ଯେଉଁ ଯାହା ସହିତ ଆକୁ କନେକ୍ଟ କରୁଛନ୍ତି, ସେ ଡିଭାଇସ୍ର ଭଲ୍ୟୁମ୍ଟାକୁ 100 ଅଟୋମେଟିକାଲି କରିଦେବ, ମାନେ ଫୁଲ୍ କରିଦେବ। ତେଣୁ ଆକୁ ଯଦି ଆପଣ ରିସେଟ୍ କରିସାରିଲା ପରେ ନୂଆକିରି ପୁଣି ସ୍ମାର୍ଟଫୋନ୍ ସହିତ ପେୟାରିଂ କରିକି ୟୁଜ୍ ଯେତେବେଳେ କରିବେ ଆପଣଙ୍କର ସ୍ମାର୍ଟଫୋନ୍ ସହିତ, ଆପଣ ସ୍ମାର୍ଟଫୋନ୍ର ଭଲ୍ୟୁମ୍ଟା ଯେତେ କମ୍ ବି ଥାଉ, କିନ୍ତୁ ଯେତେବେଳେ ଇଏ ପେୟାରିଂ ହେଇକିରି ପୁଣି ନୂଆକିରି କନେକ୍ଟ ହେବ ସ୍ମାର୍ଟଫୋନ୍ ସହିତ ନା, ଆପଣଙ୍କ ସ୍ମାର୍ଟଫୋନ୍ର ଭଲ୍ୟୁମ୍ଟା ଅଟୋମେଟିକାଲି 100 କରିଦେବ ଇଏ। ଏଇଟା ଗୋଟେ ବହୁତ ଖରାପ ମାନେ ଫିଚର ଏଥିରେ ଦେଇଛନ୍ତି, ଏଇଟା ମୋତେ ଭାରି ଖରାପ ଲାଗିଲା। ଆଉ ବହୁତ ଇୟରବଡ଼ ଅଛି, ସେମାନେ କ'ଣ କରନ୍ତି, 50% କରନ୍ତି, ସେଇଟା ଭଲ। ଇଏ କ'ଣ କରିବ, 100% କରିଦେବ ଅଟୋମେଟିକାଲି, ମାନେ ପେୟାରିଂ ହେଇକିରି ନୂଆକିରି ଯେତେବେଳେ କନେକ୍ସନ୍ ହେବ, ଅଟୋମେଟିକାଲି 100 ହେଇଯିବ। ତେଣୁ ଆପଣ ପ୍ଲିଜ୍ ଗୋଟେ ଧ୍ୟାନ ରଖିବେ, ପେୟାରିଂ ହେଇଗଲା, କନେକ୍ସନ୍ କଲେ, ଯେତେବେଳେ ମ୍ୟୁଜିକ୍ ପ୍ଲେ ବଟନ୍କୁ କ୍ଲିକ୍ କରିବା ପୂର୍ବରୁ ଭଲ୍ୟୁମ୍ଟାକୁ ପ୍ରଥମେ କମେଇ ଦେବେ। ନହେଲେ ଆପଣ ଯଦି music button play button click କରିଦେଲେ ନା, ଆପଣଙ୍କ କାନ ଖରାପ ହେଇଯିବ। 100% ଭଲ୍ୟୁମ୍ରେ ଢୋ ଆବାଜ ହେବ ପୁରା ଜୋରରେ। ତେଣୁ ପ୍ଲିଜ୍ ଆପଣ ଆକୁ ପ୍ରଥମେ 100%ରୁ କମ୍ କରିଦେବେ, ତାପରେ ଯାଇକି ପ୍ଲେ ବଟନ୍ କ୍ଲିକ୍ କରିବେ। ଏଇଟା ଅଟୋମେଟିକାଲି ହେବ, ଆପଣ ଜାଣିପାରିବେନି। କିନ୍ତୁ ହାଡ଼େ ଲ୍ୟାପଟପ୍ ହଉ କି ସ୍ମାର୍ଟଫୋନ୍ ହଉ, ଯେଉଁ ସହିତ ଆକୁ କନେକ୍ସନ୍ କରିବେ ନୂଆ କି ପେୟାରିଂ କରିକି, ସିଏ 100% ଭଲ୍ୟୁମ୍ କରିଦେବ ପ୍ରଥମେ ଅଟୋମେଟିକାଲି, ଆପଣ ଜାଣିପାରିବେନି। ତେଣୁ ପ୍ରଥମେ ଆପଣ ଚେକ୍ କରିକି ଭଲ୍ୟୁମ୍ କମେଇବେ, ତାପରେ ଇଏ କରିବେ। ଦେଖ, ଏଇ ଜିନିଷଟା ଆପଣଙ୍କର କାମ ଆସିବ କି ନାହିଁ, କମେଣ୍ଟ କରି ପ୍ଲିଜ୍ ଜଣାଇବେ। ବର୍ତ୍ତମାନ ଥାର୍ଡ଼ ଗଲା, ଫୋର୍ଥ ପ୍ରୋବ୍ଲେମକୁ ଯିବା। ଫୋର୍ଥ ପ୍ରୋବ୍ଲେମ୍ ହେଉଛି, ଆପଣ ତ ଜାଣିଥିବେ, ଏଇ ଇୟରବଡ଼ ହଉ କି ଯେଉଁ ବି ଇୟରବଡ଼ ହଉ, ସେଥିରେ କ'ଣ ଥାଏ, ଯେତେବେଳେ ଆପଣ ଆକୁ କେସ୍ ଭିତରେ ଇୟରବଡ଼କୁ ଭର୍ତ୍ତି କରି ଏ ଲିଡ୍କୁ ବନ୍ଦ କରିକିରି ଆପଣ ରଖିବେ, ତାହେଲେ କ'ଣ ହେବ? ଇୟରବଡ଼ ଦୁଇଟା ଆପଣଙ୍କର ଯେଉଁ ଡିଭାଇସ୍ ସହିତ କନେକ୍ସନ୍ ହେଇଛି, ତାଠୁ ଡିସକନେକ୍ଟ ହେଇଯିବ, ପାୱାର ଅଫ୍ ହେଇଯିବ ଆଉ ସେ ଚାର୍ଜିଂ କରିବେ ହେବ, ମାନେ ଚାର୍ଜ ହେବେ ସେମାନେ। ଏଇଟା ତାର ପ୍ରୋସେସ୍, ମାନେ ତାର ଏଇଟା କାମ। କିନ୍ତୁ ମୁଁ କେତେ ଥର ହେଲାଣି, 2-3 ଥର ହେବଣି, ମୁଁ ଚେକ୍ କରୁଛି ଯେ ଯଦି ଆକୁ ମୁଁ ସ୍ମାର୍ଟଫୋନ୍ ସହିତ କି ଯାହା ସହିତ ହଉ ୟୁଜ୍ କରୁଥିବି, ଇୟରବଡ଼କୁ ଏମିତି ରଖିଦେଲି ଭର୍ତ୍ତି କରିକି, ସ୍ମାର୍ଟଫୋନ୍ରୁ ସହିତ ଯେଉଁ ମ୍ୟୁଜିକ୍ ଚାଲିଥିଲା, ମ୍ୟୁଜିକ୍ ବନ୍ଦ ହେଇଯିବା କଥା, ପଜ୍ ହେଇକି ଇଏ ବନ୍ଦ ହେଇଯିବା ଦରକାର, କିନ୍ତୁ ନ ହେଇକି ମ୍ୟୁଜିକ୍ ଚାଲୁଛି। ଗୋଟେ ଦିନ କ'ଣ ହେଇଛି, ମୁଁ ଯେତେବେଳେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପରେ ଚେକ୍ କରେ, ଆରେ ମୋର ମ୍ୟୁଜିକ୍ କ'ଣ ଆହୁରି ପ୍ଲେ ହେଉଛି, ମାନେ ମ୍ୟୁଜିକ୍ଟା ବାଜୁଛି କୋଉଠି? ମୁଁ ତ ଆକୁ ଭର୍ତ୍ତି କରିକି ଏମିତି ରଖି ସାରିଲିଣି, ଘଣ୍ଟେ 2 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ବି ମୋର ସ୍ମାର୍ଟଫୋନ୍ରେ ମ୍ୟୁଜିକ୍ ବାଜୁଛି। ଆରେ ମ୍ୟୁଜିକ୍ଟା ବାଜୁଛି କୋଉଠି? ସ୍ମାର୍ଟଫୋନ୍ରେ ଶୁଭୁ ନାହିଁ, ମାନେ କେଉଁ ହେଡ଼ଫୋନ୍ କି ଇୟରବଡ଼ରେ ବାଜୁଛି। ଯେତେବେଳେ ମୁଁ ଯାଇକି ଆକୁ କାନରେ ଲଗାଇକି ଚେକ୍ କରେ, ଏଥିରେ ସାଉଣ୍ଡ ଆସୁଛି। ମାନେ ଆପଣ ଦେଖନ୍ତୁ, ମାନେ କି ମାନେ କ'ଣ କହିବି, ଇୟରବଡ଼ ରହିଲାଣି ଘଣ୍ଟେ 2 ଘଣ୍ଟା ହେଲାଣି, ମୁଁ ବନ୍ଦ କରିକି ରଖି ସାରିଲିଣି ଚାର୍ଜିଂରେ ଲଗେଇକି, ତଥାପି ସେ ମ୍ୟୁଜିକ୍ ତା ଭିତରେ ବାଜୁଛି। ସେ ଇନ୍ ଇୟର ଡିଟେକ୍ସନର କାମ କ'ଣ, ସେ ଯେଉଁ ଏମିତି ପାୱାର ଅଫ୍ ହେବା କାମ କ'ଣ, କିଛି କ'ଣ ହେଇଛି, ସେ ସବୁ କାମ କରିନି, ପୁରା ବନ୍ଦ ହେଇନି, ସେ ଚାଲିଛି। ତେଣୁ ଆପଣ ଏମିତି କରିବା ପୂର୍ବରୁ ଥରେ ଚେକ୍ କରିନେବେ। ଆକୁ ବନ୍ଦ କରିକି ରଖିଦେଲେ, କିନ୍ତୁ ଯାଇକି ସ୍ମାର୍ଟଫୋନ୍ କିମ୍ବା ଯାହା ସହିତ ଆକୁ ୟୁଜ୍ କରୁଥିଲେ ଥରେ ଚେକ୍ କରିନେବେ, ସେଠି ଚାଲିନି ତ ଆପଣ ଜାଣିପାରିବେନି, ଭିତରେ ସେ ବାଜି ଚାଲିଛି। ତାହେଲେ ଆମେ ପୁଣି ଆଉ ଗୋଟେ ପ୍ରୋବ୍ଲେମକୁ ଯିବା। ଏଇ ଯେଉଁ ପ୍ରୋବ୍ଲେମଟା ମୁଁ କହିବି ଏଇ ପ୍ରଡ଼କ୍ଟରେ ନା, ଏଇଟା ଭାରି ସବୁଠୁ ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ। ଏଇଟା ଜାଣିନେବା ନିହାତି ଦରକାର। ଭିଡ଼ିଓ ଏଣ୍ଡ ତକ ଦେଖିବ ଆଉ ନିହାତି ସେୟାର କରିଦେବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଯଦି କ୍ଲିକ୍ କରିବ, ତାହେଲେ ଦେଖିବ ମୁଁ ତୁମକୁ ବଢ଼ିଆ ସର୍ଭିସ୍ ଦେବି। କାରଣ ଏଇଭଳିଆ ପ୍ରୋବ୍ଲେମ୍, ଏ ପ୍ରଡ଼କ୍ଟର ତ ରିଭ୍ୟୁ ସରିଯାଇଛି, ଆପଣଙ୍କୁ ରିଭ୍ୟୁ ମିଳିଯିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ ଆସିଲାଣି, ଇଏ ହେଲାଣି, ମୁଁ ଏ ଯେଉଁ ଡିଟେଲରେ କହୁଛି, ଏମିତି ଆପଣଙ୍କୁ ୟୁଟ୍ୟୁବରେ ମିଳିବନି। ତେଣୁ ଆପଣଙ୍କୁ ସର୍ଭିସ୍ ଏଇଟା ଆପଣଙ୍କ ପାଇଁ ହେଉଛି, ଆପଣଙ୍କୁ ଏଠୁ ଫାଇଦା ହିଁ ଆପଣଙ୍କର ହେବ। ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇ ଯେଉଁ ଇୟରବଡ଼ଟା ମୁଁ ଯେତେବେଳେ ରିଭ୍ୟୁ କରିଥିଲି, ସେତେବେଳେ ଏଇ ଇସ୍ୟୁ ଆସୁନଥିଲା। ବର୍ତ୍ତମାନ ଇଏ କ'ଣ ହେଉଛି, ଯଦି ଆପଣଙ୍କର ଯେଉଁ ଡିଭାଇସ୍, ମନେକର ସ୍ମାର୍ଟଫୋନ୍ ହଉ, ଲ୍ୟାପଟପ୍ ହଉ, ତାଠୁ ଆପଣ ଟିକେ 2-3 ମିଟର ଦୂରରେ ଗଲେ ବି ଇଏ ଡିସକନେକ୍ଟ ହେଇଯାଉଛି। କିନ୍ତୁ ଜାଣି ରଖନ୍ତୁ କାହା ସହିତ ହେଉଛି। ଯଦି ଆପଣଙ୍କର ନୂଆ ସ୍ମାର୍ଟଫୋନ୍, ମୁଁ ଗୋଟେ ସ୍ମାର୍ଟଫୋନ୍ ଦେଖାଉଛି, ଏଇଟା ହେଉଛି ମୋର ଗୋଟେ ନୂଆ ସ୍ମାର୍ଟଫୋନ୍, ଯେଉଁଟା ବ୍ଲୁଟୁଥ୍ 5.3ରେ ଆସୁଛି ଆଉ ସବୁଠୁ ଶସ୍ତାରେ ଅଛି। ବ୍ଲୁଟୁଥ୍ 5.3ରେ ଆପଣଙ୍କୁ ଏତେ ଶସ୍ତାରେ ମିଳିବନି, ଜାଣିବା ଅଛି, ଲିଙ୍କ ଦେଇଦେଇଛି ହେଲା। ଏଇ ଯଦି ଆପଣଙ୍କର ସ୍ମାର୍ଟଫୋନ୍ ନୂଆ, ମାନେ ଯେଉଁଥିରେ କି ବ୍ଲୁଟୁଥ୍ 5 କିମ୍ବା 5.1, 5.2 କିମ୍ବା 5.3 ଅଛି, ତାହେଲେ ଏଇ ଇସ୍ୟୁ ଆପଣଙ୍କୁ ଦେଖିପାରିବେନି। କିନ୍ତୁ ଯଦି ବ୍ଲୁଟୁଥ୍ ପୁରୁଣା ଟିକେ ଅଛି, କମ୍ପ୍ୟୁଟର ଲ୍ୟାପଟପ୍ ଏଗୁଡ଼ା ଟିକେ ପୁରୁଣା ଥିବ, ଯଦି ଟିକେ ପୁରୁଣା ଅଛି, ତାହେଲେ ଏଇ ଇସ୍ୟୁଟା ଭାରି କଦର୍ଯ୍ୟ କରୁଛି। ମୋର ଲ୍ୟାପଟପ୍ ଗୋଟେ ଅଛି ବ୍ଲୁଟୁଥ୍ ପୁରୁଣା, ସେ ବ୍ଲୁଟୁଥ୍ 5ର ନୁହଁ, ବ୍ଲୁଟୁଥ୍ 4.2ର। ସେ ଲ୍ୟାପଟପ୍ ଟୁ ମୁଁ 2-3 ମିଟର ଡିଷ୍ଟାନ୍ସ, ମାନେ ଇଏ ତ କହୁଛି 10 ମିଟର ଡିଷ୍ଟାନ୍ସ ଆସିବ ରେଞ୍ଜ, ମୁଁ 3 ମିଟର ଭିତରେ ଅଛି, କିନ୍ତୁ ମୁଁ ଆଉ ଲ୍ୟାପଟପ୍ ଭିତରେ ଯଦି ଗୋଟେ କ'ଣ ବ୍ଲକେଜ୍ ଆସୁଛି, ମାନେ ମୁଁ ର୍ୟାକ୍ ମୋର ଗୋଟେ ଅଛି ସେଠି, ର୍ୟାକ୍ ପଛପଟକୁ ଯଦି ଯାଇକି ମୁଁ କ'ଣ କରୁଛି, ତାହେଲେ ଡିସକନେକ୍ଟ ହେଇଯାଉଛି। କିମ୍ବା ମୋ ଲ୍ୟାପଟପ୍ ଅଛି ରୁମ୍ରେ, 2-3 ମିଟର ବାଥରୁମ୍ ଭିତରକୁ ଗଲାବେଳକୁ ଯଦି ୱାଲ୍ ଆସିଗଲା, ସେ ଡିସକନେକ୍ଟ ହେଇଯାଉଛି। ତେଣୁ ଆପଣଙ୍କର ସେଇଟା ଲାଇନ୍ ଅଫ୍ ସାଇଟ୍ରେ ରହିଲେ ରହୁଛି। ମୁଁ ଚେକ୍ କଲି, ଇଭିନ୍ 10 ମିଟର ପାଖାପାଖି ଗଲେ ଯଦି ଆପଣଙ୍କ ଆଉ ଲ୍ୟାପଟପ୍ ଭିତରେ, ମୋ ଲ୍ୟାପଟପ୍ ଆଉ ଇୟରବଡ଼ ମୁଁ ଲଗେଇକି ଯାଉଛି, ଭିତରେ ଯଦି କିଛି ବ୍ଲକେଜ୍ ନାହିଁ, ତାହେଲେ ସେ ରହୁଛି, କିଛି ପ୍ରୋବ୍ଲେମ୍ ଦେଖାଉନି। କିନ୍ତୁ କିଛି ବି ବ୍ଲକେଜ୍ ଆସିଲେ, ଇଭିନ୍ ଗୋଟେ ପର୍ଦ୍ଦା ତା ଭିତରେ ଆସିଗଲେ ବି ସେ ଡିସକନେକ୍ଟେଡ୍ ହେଇଯାଉଛି। ମାନେ କ'ଣ ହେଉଛି କହିଲ? କନେକ୍ଟେଡ୍ ହେଉଥିବ, ପୁଣି ଡିସକନେକ୍ଟ, ମାନେ କଟୁଥିବ ଆସୁଥିବ, କଟୁଥିବ ଆସୁଥିବ, ବାରମ୍ବାର ହେଉଛି। ସେ ଆପଣ କିଛି ଶୁଣିପାରିବେନି ଆଉ। ମାନେ ଭାରି କଦର୍ଯ୍ୟ ଲାଗିଲା ମୋତେ ଇଏ ପ୍ରଡ଼କ୍ଟ। ଏତେ ଡିସକନେକ୍ସନ୍ କ'ଣ ହେଉଛି? ସେଟା ପ୍ରଥମରୁ ଦେଖାଉନଥିଲା, ଏଇ 10-15 ଦିନ ୟୁଜ୍ର ପରେ 20 ଦିନ ୟୁଜ୍ର ଏମିତି ଆସିଗଲାଣି। ଭାରି ମୋତେ ଖରାପ ଲାଗିଲା ଯେ ଏମିତି କ'ଣ ଇସ୍ୟୁ ଦେଖେଇଲା। ମୁଁ ୟୁଜ୍ କରୁଥିଲି, ଆଗରୁ ଜଣା ପଡ଼ୁନଥିଲା, ଏଇନେ ଭାରି ସେମାନେ ଡିସକନେକ୍ଟ କନେକ୍ଟ, ଗୋଟେ ୱାଲ୍ ଆସିଗଲା ଯଦି, ଇଭିନ୍ 2 ମିଟର ଭିତରେ ଡିଭାଇସ୍ ଠାରୁ ଯଦି ୱାଲ୍ ଆରପଟକୁ ଆପଣ ପଳାଉଛନ୍ତି, ଆଉ ଇଏ ଡିସକନେକ୍ଟ ହେଇଯାଉଛି, କନେକ୍ସନ୍ ହେଉଛି, ଡିସକନେକ୍ଟ, କଟିଯାଉଛି, ଆସିଯାଉଛି, ଏମିତି ଚାଲିଛି ସେ। ତେଣୁ ଏଇଟା ହେଲା ଗୋଟେ ବଡ଼ ପ୍ରୋବ୍ଲେମ୍। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରୋବ୍ଲେମ୍ ଡିଟେଲରେ କହୁଛି। ତେଣୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ। ଆପଣଙ୍କ ପାଇଁ ଏ ଚ୍ୟାନେଲ୍ ହେଇଛି, ଆପଣଙ୍କୁ ହିଁ ସର୍ଭିସ୍ ଦେବା ପାଇଁ ମୁଁ ଆସିଛି ଆଉ ସବୁବେଳେ ମୁଁ ସର୍ଭିସ୍ ଦେଉଥିବି। ତେଣୁ ଲିଙ୍କରେ ପ୍ଲିଜ୍ ରହିବେ। ରହୁଛି, ଧନ୍ୟବାଦ।